ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯେଉଁ ଶାସ୍ତ୍ରାଂଶଟି ମନୋନୟନ କରାଯାଇଛି, ତାହା ହେଉଛି ମାଥିଉ 5 ଅଧ୍ୟାୟ 3 ପଦରୁ 12 ପଦ ପର୍ଯ୍ୟନ୍ତ। କିନ୍ତୁ କେବଳ 3 ପଦଟି ଆମ୍ଭେମାନେ ପାଠ କରିବା। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁ ଏହି ପଠିତ ବାକ୍ୟରେ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ବିଜ୍ଞାପନ ସବୁ ଦେଖିଥାଉ। ସେଗୁଡ଼ିକ କେତେ ଆକର୍ଷଣୀୟ ଓ ଲୋଭନୀୟ ହୋଇଥାଏ, ଯାହାକି ଗୋଟିଏ ଡ୍ରେସ୍ କିଣିଲେ ଆଉ ଗୋଟିଏ ଡ୍ରେସ୍, କଲଗେଟ୍ କିଣିଲେ ବ୍ରସ୍ ଓ ଜୋତା କିଣିଲେ ମୌଜା ଫ୍ରିରେ ମିଳିଥାଏ। ସେହିପରି ଆଜିର ପଠିତାଂଶରେ ଯୀଶୁ ସ୍ୱର୍ଗରାଜ୍ୟରେ ଆମ୍ଭମାନଙ୍କ ନିମନ୍ତେ ଥିବା ଆଶୀର୍ବାଦ ବିଷୟରେ ଜଣାଇଅଛନ୍ତି। ଏଠାରେ କେତେ ଗୁଡ଼ିଏ ଧନ୍ୟ ଶବ୍ଦ ବ୍ୟବହାର କରିଛନ୍ତି। ଗ୍ରୀକ୍ ଶବ୍ଦ ମାକାରିୟୟ ଅର୍ଥାତ୍ ଆଶୀର୍ବାଦ ଓ ସ୍ୱର୍ଗୀୟ ଆନନ୍ଦ। ମାଥିଉ 5 ଅଧ୍ୟାୟ 3 ପଦରୁ 12 ପଦ ମଧ୍ୟରେ ନଅଟି ଆଶୀର୍ବାଦ ବା ସ୍ୱର୍ଗୀୟ ଆନନ୍ଦର ବିଷୟଗୁଡ଼ିକ ଅଛି। ତେବେ ଆଜି କେବଳ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଜଗତର ମତ ଅନୁଯାୟୀ ଜଣେ ବ୍ୟକ୍ତି ଧନ୍ୟ ହେବାକୁ ହେଲେ ଶକ୍ତିଶାଳୀ, ଧନଶାଳୀ, ଗାଡ଼ି, ଘୋଡ଼ା ଓ କୋଠାଘରର ମାଲିକ ହୋଇଥିବା ଆବଶ୍ୟକ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ, କାରଣ ଯୀଶୁ ଶିକ୍ଷା ଦେଇ କହିଅଛନ୍ତି ଯେ ଜଣେ ପ୍ରକୃତରେ ଧନ୍ୟ ହେବାକୁ ହେଲେ ବା ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେବାକୁ ହେଲେ ସେ ଦୀନହୀନ ହେବାକୁ ହେବ। ଆତ୍ମାରେ ଦୀନହୀନ ହେବାର ଅର୍ଥ ନିଜକୁ ଶୂନ୍ୟ କରିବା, ନମ୍ର ହେବା, ଈଶ୍ୱରଙ୍କ ନିକଟରେ ନିଜକୁ ନ୍ୟୁନ କରିବା, ହତଭାଗା ବୋଲି ବିବେଚନା କରିବା। ଆତ୍ମାରେ ଦୀନହୀନ ହେବା ଏକ ଆତ୍ମିକ ଗୁଣ ଅଟେ। ପ୍ରିୟ ବନ୍ଧୁଗଣ, ଆମେ ଈଶ୍ୱରଙ୍କ ନିକଟକୁ କେବଳ ଏକ ମାଟି ପାତ୍ର ପରି ଯିବା ଦ୍ୱାରା ସେ ଆମ୍ଭମାନଙ୍କୁ ଦୟା କରିବେ। ଉଦାହରଣ ସ୍ୱରୂପ ସୁରଫୈନିକିଆ ସ୍ତ୍ରୀର କଥା। ଦିନେ ଯୀଶୁ ସୋର ଅଞ୍ଚଳକୁ ଯାଇଥିଲେ। ସେତେବେଳେ ଜଣେ ସ୍ତ୍ରୀ ଲୋକ, ଯାହାର ଝିଅକୁ ଏକ ଅଶୁଚି ଆତ୍ମା ଲାଗିଥିଲା, ସେହି ସୁରଫୈନିକିଆ ସ୍ତ୍ରୀ ଆସି ଯୀଶୁଙ୍କ ପାଦ ତଳେ ପଡ଼ିଲା। ସେ ନିଶ୍ଚୟ ଯୀଶୁଙ୍କ ବିଷୟରେ ଶୁଣିଥିଲା। ଯୀଶୁଙ୍କର ଶିକ୍ଷା, ଆଶ୍ଚର୍ଯ୍ୟ କର୍ମ ଓ ଯୀଶୁ କିପରି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାହା ସ୍ତ୍ରୀ ଲୋକଟି ଶୁଣିଥିଲା। ଏଣୁ ସେ ଯୀଶୁଙ୍କ ନିକଟକୁ ଆସିଲା। ସ୍ତ୍ରୀ ଲୋକଟି ତାର ଝିଅକୁ ସୁସ୍ଥ କରିବା ନିମନ୍ତେ ଅନେକ ପ୍ରକାର ଚେଷ୍ଟା କରିଛି, କିନ୍ତୁ ସେ ପାରିନଥିଲା। ଏଣୁ ଝିଅଟିକୁ ସୁସ୍ଥ କରିବା ନିମନ୍ତେ ଯୀଶୁ ହିଁ ଏକମାତ୍ର ସାହାରା ହେବେ, ଏହି ଆଶାରେ ସେ ଯୀଶୁଙ୍କ ନିକଟକୁ ଆସିଥିଲା। ତେଣୁ ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାହାର ଝିଅଠାରୁ ସେହି ଅଶୁଚି ଆତ୍ମାକୁ ବାହାର କରିଦେବା ପାଇଁ ଯୀଶୁଙ୍କୁ ଅନୁରୋଧ କରିଥିଲା। କିନ୍ତୁ ଯୀଶୁ ଏକ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଥିଲେ। ଯୀଶୁ କହିଲେ, ପ୍ରଥମେ ସନ୍ତାନମାନଙ୍କୁ ତୃପ୍ତ ହେବାକୁ ଦିଅ, କାରଣ ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। ଏହା କହିବା ଦ୍ୱାରା ଯୀଶୁ ଯେଉଁ ଅର୍ଥ ପ୍ରକାଶ କରିବାକୁ ଚାହୁଁଥିଲେ, ତାହା ହେଉଛି ଇସ୍ରାଏଲର ହଜାମେଷ ଗୁଡ଼ିକ, ଯେଉଁମାନେ କି ଯିହୁଦୀମାନେ, ସେମାନଙ୍କ ନିକଟରେ ପ୍ରଥମେ ସୁସମାଚାର ପ୍ରଚାରର ଆବଶ୍ୟକତା ରହିଛି ଏବଂ ଇସ୍ରାଏଲ ଲୋକମାନଙ୍କର ଈଶ୍ୱରଙ୍କ ରାଜ୍ୟରେ ପ୍ରଥମ ଅଧିକାର ରହିଛି।
ଯୀଶୁଙ୍କର କଥା ଶୁଣିଲା ପରେ ସେହି ସୁରଫୈନିକିଆ ସ୍ତ୍ରୀ ଲୋକଟି ମଧ୍ୟ ଏକ ସୁନ୍ଦର କଥା କହିଥିଲା, "ହଁ ପ୍ରଭୁ, କୁକୁରମାନେ ମଧ୍ୟ ମେଜ ତଳେ ପିଲାମାନଙ୍କ ଖାଦ୍ୟରୁ ଗୁଣ୍ଡି ଗୁଣ୍ଡା ଖାଆନ୍ତି।" ଏହା କହିବା ଦ୍ୱାରା ସେ ଏହି ଅର୍ଥ ପ୍ରକାଶ କରିଥିଲା ଯେ ଯଦିବା ଈଶ୍ୱରଙ୍କ ରାଜ୍ୟରେ ଯିହୁଦୀମାନଙ୍କର ପ୍ରଥମ ଅଧିକାର ରହିଛି, ତଥାପି ବିଜାତୀୟମାନେ ମଧ୍ୟ ଏଥିରେ ଅଂଶୀ ହୋଇପାରିବେ। ସ୍ତ୍ରୀଟି ନିଜକୁ ସେହି କୁକୁର ସହ ତୁଳନା କରିଥିଲା, ଯାହାର କି ତାର ମାଲିକର ମେଜରେ କୌଣସି ଅଧିକାର ନଥାଏ, ତଥାପି ସେ କିଛି ଗୁଣ୍ଡି ଗୁଣ୍ଡା ଖାଇବାକୁ ଅପେକ୍ଷା କରିଥାଏ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁ ସେହି ସ୍ତ୍ରୀର ବିଶ୍ୱାସ ଓ ନମ୍ରତାକୁ ଦେଖି, ତାର ନ୍ୟୁନ ଓ ଶୂନ୍ୟତାକୁ ଦେଖି ପ୍ରଭାବିତ ହୋଇଥିଲେ ଏବଂ ଯୀଶୁ ସେହି ସ୍ତ୍ରୀ ଲୋକଟିର ଗୁଣ ଓ ସ୍ୱଭାବ ଦେଖି କହିଲେ, "ଯାଅ, ତୁମ ଝିଅଠାରୁ ଭୂତ ବାହାରି ଗଲାଣି।" ସେହି ସ୍ତ୍ରୀଟି ଘରକୁ ଯାଇ ପିଲାଟି ଶେଯରେ ଶୋଇଥିବା ଓ ଭୂତ ବାହାରି ଯାଇଥିବା ଦେଖିଲା। ସୁରଫୈନିକିଆ ସ୍ତ୍ରୀର ବିଶ୍ୱାସ ଓ ବିନମ୍ରତା ହେତୁ ଯୀଶୁ ତାକୁ ପୁରସ୍କାର ଦେଇଥିଲେ, ଅର୍ଥାତ୍ ଯୀଶୁ ତାର ଝିଅକୁ ସୁସ୍ଥ କରିଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ସେହି ଲୋକମାନଙ୍କୁ ଭଲ ପାଇଥାନ୍ତି, ସ୍ନେହ କରିଥାନ୍ତି, ଯେଉଁମାନେ କି ଭଗ୍ନ ହୃଦୟ, ବିନମ୍ର ହୃଦୟ, ଶୂନ୍ୟ ହୃଦୟ, ନ୍ୟୁନ ହୃଦୟ, ଅର୍ଥାତ୍ ଦୀନହୀନ ଏବଂ ଯେଉଁମାନେ ଈଶ୍ୱରଙ୍କ ବିନା ରହିପାରନ୍ତି ନାହିଁ। ଦୀନହୀନ ହେଉଛି ଖ୍ରୀଷ୍ଟିଆନ ହେବାର ମୂଳଦୁଆ ବିଷୟ। ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟରେ ଗର୍ବର କୌଣସି ସ୍ଥାନ ନାହିଁ। ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜର ଅହଂଭାବକୁ ପରିତ୍ୟାଗ ନ କରିଛି ବା ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମେ ଯେ ପର୍ଯ୍ୟନ୍ତ ଆମର ଅହଂଭାବରୁ ନିଜକୁ ନ୍ୟୁନ ବା ଶୂନ୍ୟ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କ ପ୍ରେମରେ ପରିପୂର୍ଣ୍ଣ ହୋଇପାରିବା ନାହିଁ। ଆତ୍ମାରେ ଦୀନହୀନତାର ଅର୍ଥ ନୁହେଁ ଜାଗତିକ ଦରିଦ୍ରତା, ମାତ୍ର ଆତ୍ମାରେ ନମ୍ରତା, ଶୂନ୍ୟତା, ନ୍ୟୁନତା ଅଟେ। ଯେ ପର୍ଯ୍ୟନ୍ତ ଆମେ ଆତ୍ମିକ ଭାବେ ଦରିଦ୍ର ନ ହୋଇଛୁ, ସେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଆମକୁ ତାହାଙ୍କର ଆତ୍ମାରେ ପୂର୍ଣ୍ଣ କରିବେ ନାହିଁ। ଯେ ପର୍ଯ୍ୟନ୍ତ ଆମେ ନମ୍ର ନ ହୋଇଛୁ ଏବଂ ଅନୁତପ୍ତ ନ ହୋଇଛୁ, ସେ ପର୍ଯ୍ୟନ୍ତ ଆମେ ଧନ୍ୟ ହୋଇପାରିବା ନାହିଁ ବା ଆଶୀର୍ବାଦର ପାତ୍ର ପାତ୍ରୀ ହୋଇପାରିବା ନାହିଁ। ଈଶ୍ୱର ତାଙ୍କର ପିଲାମାନଙ୍କୁ ଆଶୀର୍ବାଦ କରିବାକୁ ଅପେକ୍ଷା କରନ୍ତି। ତେବେ ଆସୁ, ଆଜି ଆମେ ନିଜ ନିଜକୁ ନମ୍ର କରି, ଆମର ଗର୍ବର ବିଷୟକୁ ଶୂନ୍ୟ କରି ଅନୁତାପ ସହିତ ଯୀଶୁଙ୍କ ଛାମୁକୁ ଯିବା। ପ୍ରେମମୟ ପ୍ରଭୁ, ତୁମର ଅନୁଗ୍ରହ ଓ ଦୟା ପାଇଁ ଆମେ ତୁମର ଗୌରବ ଓ ପ୍ରଶଂସା କରୁଛୁ। ଆଜିର ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମକୁ ତୁମର ବାକ୍ୟ ଦ୍ୱାରା ଶିଖାଇଲ ଯେ ଆମେ ଆତ୍ମାରେ ଦୀନହୀନ ହେବୁ, ଯଦ୍ୱାରା ସ୍ୱର୍ଗରାଜ୍ୟର ଅଧିକାରୀ ହୋଇପାରିବୁ। ଆମ ସମସ୍ତଙ୍କୁ ଏହିପରି ଦୟା କର ଓ ତୁମ ପାଇଁ ବଞ୍ଚିବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେ ଗାଇ ଯିବା, ଆମେ ଗାଇ ଯିବା ଅନ୍ଧକାର ଧରା ପରେ। ଆମେ ଗାଇ ଯିବା, ଆମେ ଗାଇ ଯିବା ଅନ୍ଧକାର ଧରା।
କହିଯିବା ପ୍ରତୀକ କୁହରରେ, ପ୍ରତୀକ କୁହରରେ। Hallelujah, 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 hallelujah. ଆଜି ବି ପହଞ୍ଚି ନାହିଁ ଗ୍ରାମେ ନଗରେ ସହରେ, ପହଞ୍ଚି ଯିବା ଏଥର କ୍ଷେତରୁ ପିନ୍ଧରା ପରେ। ଆଜି ବି ପହଞ୍ଚି ନାହିଁ ଗ୍ରାମେ ନଗରେ ସହରେ, ପହଞ୍ଚି ଯିବା ଏଥର କ୍ଷେତରୁ ପିନ୍ଧରା ପରେ। ସୁସମ୍ବାଦ ନେଇ ଆଗେଇ ଚାଲିବା, ସୁସମ୍ବାଦ ନେଇ ଆଗେଇ ଚାଲିବା, ଯୀଶୁ ଅଛନ୍ତି ସାଥିରେ, ଯୀଶୁ ଅଛନ୍ତି ସାଥିରେ। Hallelujah, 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 hallelujah. ପ୍ରଭୁ ଯୀଶୁ ଏକା ଆମ ଶାନ୍ତି ମୁକ୍ତି ଜୀବନର, ସେହି ଏକା ପଥ ସତ୍ୟ ଜୀବନ ଏ ଜଗତର। ପ୍ରଭୁ ଯୀଶୁ ଏକା ଆମ ଶାନ୍ତି ମୁକ୍ତି ଜୀବନର, ସେହି ଏକା ପଥ ସତ୍ୟ ଜୀବନ ଏ ଜଗତର। ଆସୁ ଝଡ଼ କ୍ଲେଶ ଆତଙ୍କ ପ୍ରବଳ, ଆସୁ ଝଡ଼ କ୍ଲେଶ ଆତଙ୍କ ପ୍ରବଳ, ଯୀଶୁ ଅଛନ୍ତି ସାଥିରେ, ଯୀଶୁ ଅଛନ୍ତି ସାଥିରେ। Hallelujah, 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 hallelujah,